କେରଳର ୱାୟନାଡ ଏବଂ ଉତ୍ତରପ୍ରଦେଶର ରାଏବରେଲି ଲୋକସଭା ଆସନରୁ ସାଂସଦ ହେବା ପରେ ଆଜି ୱାୟନାଡରେ ଜନସଭାକୁ ସମ୍ବୋଧିତ କରିଛନ୍ତି ରାହୁଲ ଗାନ୍ଧୀ। ଏହି ଅବସରରେ ଲୋକଙ୍କ ସହିତ ନିଜର ଭାବାତ୍ମକ ଆବେଗ ସେୟାର କରିଥିଲେ। ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହ ପଚାରିଥିଲେ ସେ କେଉଁଠାରୁ ସାଂସଦ ରହିବେ। ୱାୟନାଡବାସୀଙ୍କ ସମ୍ମୁଖରେ ରାହୁଲ କହିଥିଲେ, ମୁଁ ରାଏବରେଲି ନା ୱାୟନାଡ କେଉଁ ଆସନରୁ ସାଂସଦ ରହିବି ତାକୁ ନେଇ ଦ୍ୱନ୍ଦ୍ୱରେ। ଏହାର ଉତ୍ତରରେ ଜନସାଧାରଣ କହିଥିଲେ, ୱାୟନାଡ ଆସନକୁ ଛାଡ଼ନ୍ତୁ ନାହିଁ। ଏହା ଶୁଣିବା ପରେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ରାହୁଲ। କହିଥିଲେ, ମୁଁ ଯାହା ବି ନିଷ୍ପତ୍ତି ନେବି ସେଥିରେ ୱାୟନାଡ ଏବଂ ରାଏବରେଲିର ଲୋକେ ଖୁସି ହେବେ, ମୁଁ ପ୍ରତିଶ୍ରୁତି ଦେଉଛି। ବିପୁଳ ସମର୍ଥନ ଦେଇ ତାଙ୍କୁ ବିଜୟ କରାଇଥିବାରୁ ରାହୁଲ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ପୁଣି ଥରେ ଖୁବ୍ ଶୀଘ୍ର ଆପଣଙ୍କୁ ଭେଟିବାକୁ ଆସିବି ବୋଲି କହିଥିଲେ। ତେବେ ଚଳିତ ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଦୁଇଟି ସିଟ୍ରୁ ବିଜୟୀ ହୋଇଛନ୍ତି। ନିୟମ ମୁତାବକ ଗୋଟିଏ ଆସନ ରାହୁଲଙ୍କୁ ଛାଡ଼ିବାକୁ ହେବ, ଯାହାକୁ ନେଇ ସସ୍ପେନ୍ସ ଜାରି ରହିଛି। ଗାନ୍ଧୀ ପରିବାରର ଚିରାଚରିତ ଗଡ଼ ହେଉଛି ଉତ୍ତରପ୍ରଦେଶର ରାଏବରେଲି ଏବଂ ଆମେଠି। ଗତଥର ଆମେଠି ଗାନ୍ଧୀ ପରିବାର ହାତରୁ ଖସି ଯାଇଥିବା ବେଳେ ଏଥର ପୁଣି ଫେରିଛି। ହେଲେ ଗତଥର ଆମେଠିରେ ପରାଜୟ ପରେ କେରଳର ୱାୟନାଡବାସୀ ରାହୁଲ ଗାନ୍ଧୀଙ୍କ ଇଜ୍ଜତ ବଞ୍ଚାଇ ଦେଇଥିଲେ। ତେଣୁ ରାହୁଲ ଏବେ କ'ଣ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ଥିବା ପରି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।